ଚାଲନ୍ତୁ ଯିବା ଗୋଟେ ଓଡ଼ିଆ ବ୍ରାହ୍ମଣ ପରିବାରର ଗୋଟେ ବ୍ରତଘର ଆଟେଣ୍ଡ କରିବା, କେମିତି ବ୍ରତଘରେ କ'ଣ ସବୁ ହୁଏ। ଏଇଠି ଆମେ ଗାଡ଼ିରେ ବାହାରିଗଲୁ, ମୁଁ, ମୋ ନଣନ୍ଦ ଆଉ ଜଣେ ମାଉସୀ। ବ୍ରତଘର ଯାଇକି ପହଞ୍ଚିଲା ପରେ ଦେଖିଲୁ ଝିଅ ସବୁ କେମିତି ସଜ ହେଉଛନ୍ତି ଭାଇର ବ୍ରତଘରେ। ଆଉ ମେନ୍ ଇମ୍ପୋର୍ଟାଣ୍ଟ ପାର୍ଟ ତ ସମସ୍ତେ ଟିକେ ଭଲ ଦେଖାଯିବେ। ଗରମ ଗୁଳୁଗୁଳିରେ ଆଉ କ'ଣ କରିବା, ସଜ ତ ହେଉଛନ୍ତି ସବୁ ଛୁଆମାନେ। ଏଇଠି ଛୋଟ ଛୋଟ କଲେଜରେ କିଏ ପଢ଼ୁଛି, କିଏ ସ୍କୁଲରେ ପଢ଼ୁଛି। ଆଉ ଏଇଟା ତାଙ୍କ ଘର ଥିଲା। ଆମେ ଯାଇଥିଲୁ ଗୋଟେ ବ୍ରତଘର, ଯେଉଁଟାକି ସେ ମୋର ଅତି ନିଜର ଅତି କ୍ଲୋଜ୍ ଫ୍ରେଣ୍ଡ, ମୋ ସାଙ୍ଗ, ତାଙ୍କ ପୁଅ ବ୍ରତଘର, ମୋ ପୁଅର ବି ବେଷ୍ଟ ଫ୍ରେଣ୍ଡ। ଯାଉ ଯାଉ ପହଞ୍ଚୁ ସେ ଆମକୁ ଟିକେ ପାନୀୟର ବ୍ୟବସ୍ଥା କରିଥିଲେ ଯେ ଥଣ୍ଡା ପାଣି ଆଉ ଟିକେ ଫ୍ରୁଟି ଆଣିକି ଦେଇଥିଲେ। ଯେହେତୁ ଖରାରେ ଆସିଛୁ, ଟିକେ ପିଇକି ଟିକେ ମନ ଶାନ୍ତି କରିବା। ଆମେ ବି ଟିକେ ପିଇ ଦେଇଥିଲୁ। ଆଉ ଇଏ ହେଲା ଲିପୁନ, ତାର ହେଲା ବ୍ରତଘର, ତାକୁ 9 ବର୍ଷ ପୁରିଲା, ତାର ବ୍ରତଘରଟି ହେଇଛି ତାଙ୍କ ଗାଁରେ ହେଲା। ସିଏ ମୋ ପୁଅର ବେଷ୍ଟ ଫ୍ରେଣ୍ଡ। ଆଉ ମୋ ପୁଅର ତାର ଟିକେ ଭିଡ଼ିଓ କ୍ଲିପ୍ଟା ନେଲି। ତାପରେ ଆମକୁ ଡାକିଲେ, କହିଲେ ଚାଲ ଆଉ ଘରେ କାହିଁ ବସିବ, ଆମ ଖଳା ଆଡ଼େ ଟିକେ ବୁଲି ଆସିବ, ସେଠି ଖାଦ୍ୟ ପେୟ ବ୍ୟବସ୍ଥା କରାଯାଇଛି ଆଉ ଗୁପଚୁପ୍ ଚାଟ୍ ସବୁ ହେଇଛି, ଖାଇବା। ଆଉ ଏତେ ଗରମ ହେଉଥିଲା ଯେ ମୁଁ ବିଶେଷ କରି କିଛି ଭିଡ଼ିଓ ବି ନେଇନି। ବେଦୀ ଉପରେ ଦେଖିବେ ସେ ତାଙ୍କ ମାମୁଁ ମାଇଁ, ମାମୁଁ ମାଇଁ ତ ମେନ୍ ବ୍ରତଘରରେ ଇମ୍ପୋର୍ଟାଣ୍ଟ ଲୋକ। ତାପରେ ଆମେ ଗଲୁ, ଟିକେ ଥଣ୍ଡା ପାନୀୟର ବ୍ୟବସ୍ଥା ହେଇଥିଲା, ଯେଉଁଟାକି ସମସ୍ତେ ଏଇ ଯେଉଁ ଗରମରେ, ଅସହ୍ୟ ଗରମରେ ଆଉ ରହିପାରୁନଥିଲେ, ସମସ୍ତେ ପିଇ ଯାଉଥିଲେ। ତ ମୋର ତ ଥଣ୍ଡା ପ୍ରତି ଏତେ ଦୁର୍ବଳତା ନାହିଁ, ଫିର୍ ବି ମୁଁ ଟିକେ, ସେମାନେ କହିଲେ ଯେହେତୁ ବାଧ୍ୟ କରି ଆଣିଲେ, କହିଲେ ଆସ ଦିଦି ଆଉ ଟିକେ ଯାଇକି ପିଇବା। ତ ଯାଇକି ଟିକେ ଆମେ ସମସ୍ତେ ଟିକେ ଟିକେ ପିଇଲୁ। ପିଇ ସାରିକି ପୁଣି ବାହାରିଗଲୁ ଦେଖିବା ପାଇଁ ବ୍ରତ। ତା ପାଖକୁ ଦେଖିବେ ତୁରି ମହୁରୀରେ ଘର ପୁରା ଫାଟି ପଡ଼ୁଥିଲା। ଓଡ଼ିଆ ଘରର ପ୍ରଥମ ପ୍ରାଧାନ୍ୟ ତ ଡିଜେ ବ୍ୟାଣ୍ଡ ବାଜା କରିବା ଆଗରୁ ତୁରି ମହୁରୀ ବାଜା ଆଣନ୍ତି ଶୁଭ ପାଇଁ। ତ ଏଇଠି ସେମାନେ ତୁରି ମହୁରୀ ବାଜା ତାଙ୍କର ବଜାଉଥିଲେ ଆଉ ଅତି ସୁନ୍ଦର ହେଇଥିଲା। ତାଙ୍କ ଗାଁରେ ଏତେ ସୁନ୍ଦର ପରିବେଶରେ ସେ ବ୍ରତଘରଟି କରୁଥାନ୍ତି, ବହୁତ ଖୁସି ଲାଗୁଥିଲା। ମୋ ଝିଅ ଦେଖୁଥିବେ ଏଇଠି କେମିତି ମୋ ଝିଅ ଦେଖୁଛି କି ପ୍ରକାର ବାଜା ଏଠି ବାଜୁଛି, ମୋ ଝିଅ ତାକୁ ପୁରା ଚାହିଁ ବସିଛି। ଅସହ୍ୟ ଗରମକୁ ପୁଣି ବ୍ରତଘର ଦେଖିବା କଷ୍ଟକର ହେଇଯାଉଥିଲା। ଫିର୍ ବି ଆମେ ଯାହା ବି ହଉ ତାଙ୍କ ବ୍ରତଘର ସମ୍ପନ୍ନ ହେଲା। ସେଇଠି ମୁଁ ଗଲି ଗୋଟେ ଖୁସିରେ ବ୍ରତ ଭିକ୍ଷା ଦେବା ପାଇଁ। ପୁଅକୁ ମୋର ଆଶୀର୍ବାଦ ଦେଇକି ଆସିଲି। ଆସିଲା ପରେ ସେତେବେଳକୁ 4ଟା ବାଜି ଯାଇଥିଲା। ଆମେ ଯାହା ହଉ ଲଞ୍ଚ ଫଞ୍ଚ ସାରି ଦେଇଥିଲୁ ଖାଇବା ପିଇବା ଭିତରେ। ତାପରେ ମୋ ପୁଅ ଆଉ ଲିପୁନୁ ବ୍ରତଘର ଯାହାର ହେଉଥିଲା ଆଉ ତାର ସହିତ ଟିକେ ଫଟୋ ଉଠେଇ ସନ୍ଧ୍ୟା ହେଇଗଲାଣି ସେତେବେଳକୁ, 6ଟା ପାଖାପାଖି ହେଇଗଲାଣି। ସେତେବେଳକୁ ତାଙ୍କର ସବାରି ଆସିଯାଇଥିଲା ଆଉ ସବୁ ବାହାରିଥିଲେ ତାଙ୍କର ଗ୍ରାମଦେବୀ ପାଖକୁ ଯିବେ। ଗ୍ରାମଦେବୀ ପାଖରୁ ଯାଇ ଆଉ କିଛି ପୂଜା ପାଠ ଥିଲା ସେଇଟା ସାରିବାକୁ। ତ ସବାରିରେ ବସିଲା ପରେ ତାପରେ ଡିଜେ ଆରମ୍ଭ ହେଇଗଲା। ତାଙ୍କ ପରିବାର କହିଲେ ବହୁତ ବଡ଼ ପରିବାର। ତାଙ୍କର ଦୁଇ ଗୋଟି ପୁଅ। ଇଏ ବଡ଼ ପୁଅର ବ୍ରତଘର ହେଉଥିଲା, ଆଉ ଗୋଟେ ପୁଅ ତାଙ୍କର ଅଛି, ତାର ବି 2-3 ବର୍ଷ ଭିତରେ ହେବ। ତ ଭଉଣୀମାନେ ନାନୀମାନେ ଜିଦ୍ଦି କରିଥିଲେ ଯେ ବାପା ଦାଦା ଆଉ ତମେମାନେ ସମସ୍ତେ ଡିଜେ ଆଣିବ ଯେ ଆମେ ସବୁ ନାଚିବୁ, ଝିଅ ବାହା ହେଇଗଲା ପରେ ଆଉ କ'ଣ ନାଚିପାରିବେ କି, ସେ ସବୁ ଛୁଆ ଅଛନ୍ତି। ତ ଡିଜେ ଆସିଥିଲା ତାଙ୍କ ମନକୁ ରକ୍ଷା କରିକି। ଇଏ ହେଲେ ପୁଅର ବାପ, ସେ ଦେଖୁଛନ୍ତି। ଆଉ ତାପରେ ଡିଜେ ତ ଏମିତି ବାଜିଲା, ସମସ୍ତେ ତାଳରେ ତାଳ ଦେଇ ନାଚିଲେ। ଇଏ ପୁଅର ସବା ବଡ଼ ନାନୀ, ସେ ରିସେଣ୍ଟ ବାହା ହେଇଛନ୍ତି। ଆଉ ସମସ୍ତେ ନାଚିଲେ, ତା ତଳକୁ ଆମେ ବି ନାଚିଲୁ, ବହୁତ ବଢ଼ିଆ ହେଇଥିଲା। ଆଉ ହେଇ ଦେଖନ୍ତୁ ଭାଇନା କେମିତି ଏଠି ନାଚୁଛନ୍ତି। ସେ ଭାଇନା, ମୋ ହଜବେଣ୍ଡ ଆଉ ତାଙ୍କର ସଡ଼ୁ ସମସ୍ତେ ମିଶିକି ବଢ଼ିଆ କରି ଗୋଟେ ନାଚ ନାଚିଲେ। ଦେଖିକି ବହୁତ ଖୁସି ଲାଗିଲା ଯେ ପୁଅର ବ୍ରତ ଘରେ ବାପମାନଙ୍କର ନାଚ, ଆହ କି ଖୁସି।
ଭାଇନା ନାଚ।
ନାଚ ଗୀତ ପ୍ରୋସେସନ୍ ସରିଲା ପରେ ଆମେ ଯାଇ ପୁଣି ପହଞ୍ଚିଲୁ ତାଙ୍କ ଗ୍ରାମଦେବୀ ପାଖରେ। ସେଇଠି ଟିକେ ପୂଜା ପାଠ ହେଲା ଆଉ ସେଇଠି ତାଙ୍କ ମାମୁଁ ବସିଲେ, କିଛି ପୂଜା ପାଠ ହେଲା ସେଇଠି। ପୂଜା ପାଠ ସରିଲା ପରେ ତାପରେ ପୁଅକୁ ଠିଆ କରିଲେ ସେଇଠି, ମାମୁଁକୁ ଟିକେ ଦୂରରେ ଠିଆ କରିକି। ଆଉ ମାନେ ତାଙ୍କର ଗୋଟେ ନିୟମ ଅଛି ଯେ ଭଣଜା ଦୌଡ଼ି ଦୌଡ଼ି ଯାଇ ମାମୁଁକୁ ଧରିବ। ଯଦି ମାମୁଁ ତାକୁ ଧରିବେ, ଯଦି ନ ଧରି ପାରିଲେ ତାହେଲେ ସେ ବ୍ରହ୍ମଚାରୀ ହେଇଯିବ। ସେଇଟା ଦେଖିବାର ଅପେକ୍ଷା ଥିଲା। ରାତି ସେତେବେଳକୁ 8ଟା ବାଜିଲାଣି ଆଉ ଆମେ ଟିକେ ଦେଖିଲୁ ଆଉ ବହୁତ ବଢ଼ିଆ ଲାଗିଲା, ବହୁତ ମଜାମସ୍ତି ହେଲା। ତାକୁ ସବୁ ତିନୋଟି କୋଶ୍ଚିନ୍ ପଚରାଗଲା ଆଉ ସେ କୋଶ୍ଚିନ୍ର ଆନ୍ସର୍ ସେ ଦେଲା। ଆଉ ଦେଖିବେ, ଏଇଠି ତାକୁ ପଚରାଯିବ କେତେ କ'ଣ କେମିତି ସେ ଦୌଡ଼ିକି ଯିବ ଆଉ ଦେଖିବେ।
ବାପା ବ୍ରତ କଲେ। ବାପା ବ୍ରତ କଲେ। କହୁନ ବାପା ବ୍ରତ, ମାମୁଁ ବାହା କଲେ। କେତେଟା ବାହା ହବ? ନା କହିବୁ ଗୋଟେ ଭୁଲ କରିବୁନି ବାପା।
ଛୁଆଟା ସବାରିରେ ବସି ବସି ଆସିଲା, ପୁଣି ବସି ବସିକି ଗଲା ବୋଲି ଆମେ ସମସ୍ତେ କହିଲୁ, ନାଇଁ, ତାକୁ ଟିକେ ନଚେଇବା। ତ ତାକୁ ବି ଟିକେ ଏଣ୍ଟରଟେନମେଣ୍ଟ କରିବାର ଥିଲା। ତ ଡିଜେ ତାଳରେ ତାକୁ ଆମେ କେମିତି ନଚେଇଲୁ, ଚାଲନ୍ତୁ ଦେଖିବା। ଏତିକି ମଜାମସ୍ତି ଭିତରେ ସମୟ ବି ହେଇଯାଇଥିଲା, ତ ଆମକୁ ଘରକୁ ଫେରିବାର ଥିଲା। ଯାହା ହଉ, ଗୋଟେ ସୁନ୍ଦର ଗୋଟେ ଫଙ୍କସନ୍ ଆମେ ଆଟେଣ୍ଡ କଲୁ, ବ୍ରତଘର ଦେଖିଲୁ, ନିଜକୁ ବି ଭଲ ଲାଗିଲା, ଖୁସି ଲାଗିଲା। ଫ୍ୟାମିଲି ଗେଟ୍ ଟୁଗେଦର୍ ବି ଆମେ ସବୁ ହେଲୁ। ଆଉ ଏମିତି ଆଗକୁ ମୋ ଭିଡ଼ିଓ ଦେଖୁଥିବେ, ମୋତେ ସପୋର୍ଟ କରୁଥିବେ। ରହିଲି, ବାଏ ବାଏ।